ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ଦେଶ ଦୁନିଆ ସମ୍ପର୍କିତ ଖବର ଉପରେ। ପୁଣି ଅଶାନ୍ତ ହୋଇଯାଇଛି ଜେଏନ୍ୟୁ କ୍ୟାମ୍ପସ। ରବିବାର ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କାବେରୀ ହଷ୍ଟେଲ ମେସ୍ରେ ଗଣ୍ଡଗୋଳ। ରାମନବମୀରେ ଆମିଷ ଖାଦ୍ୟ ପରସାକୁ ନେଇ ଏବିଭିପି ଓ ବାମ ସଂଗଠନ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସଂଘର୍ଷରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ପକ୍ଷ ପ୍ରତିନିଧିଙ୍କୁ ପୋଲିସ ପଚରାଉଚରା କରୁଛି। ଅପରପକ୍ଷରେ ଏହି ଘଟଣାକୁ ବିରୋଧ କରି ଜେଏନ୍ୟୁ ଛାତ୍ର ସଂଘ ଓ ଏବିଭିପି ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରା ମାମଲାର ତଦନ୍ତ କରାଯାଉ, କୌଣସି ପ୍ରକାର ଅନୁଶାସନହୀନତାକୁ ବରଦାସ୍ତ କରାଯିବନି। କାହାର ଖାଦ୍ୟ ପାନୀୟ, ବସ୍ତ୍ର ଓ ଆସ୍ଥା ଉପରେ କୌଣସି ପ୍ରକାର ରୋକ ଲଗାଯାଇପାରିବ ନାହିଁ। ସବୁ ଛାତ୍ର ନିଜ ହିସାବରେ ନିଜ ଧର୍ମ ପାଳନ କରିପାରିବେ। ମେସ୍ ଷ୍ଟୁଡେଣ୍ଟ କମିଟି ଦ୍ୱାରା ପରିଚାଳିତ ହୁଏ ଓ ଉକ୍ତ କମିଟି ହିଁ ମେନୁ ସ୍ଥିର କରିଥାଏ ବୋଲି ଜେଏନ୍ୟୁର ପ୍ରଶାସନର ବରିଷ୍ଠ ଅଧିକାରୀ କହିଛନ୍ତି। Bureau report, mobile news 24/7।